ସରକାର step to step Odisha entry କରିବା ପରେ ପରେ ସବୁ ଷ୍ଟେସନରେ, ସବୁ ଛକରେ ଆମ ଲୋକ ଜଗିବା ଦରକାର, ପୋଲିସ ଭାଇମାନେ ଜଗିବା ଦରକାର। ଯେଉଁମାନେ ଓହ୍ଲିଲେ ସେମାନଙ୍କୁ ତୁରନ୍ତ ସ୍ଥାନୀୟ କ୍ୱାରେଣ୍ଟାଇନ୍ ହଲ୍ରେ ତାଙ୍କୁ ରଖିବା ଦରକାର, ସେମାନଙ୍କୁ ଜବରଦସ୍ତ ନେବା ଦରକାର। ନହେଲେ ସଂକ୍ରାମକ ଏତେ ବଢ଼ି ଚାଲିବ, ଯେମିତି ଗଞ୍ଜାମ ଜିଲ୍ଲାରେ ବଢ଼ିଲା, ଠିକ୍ ସେହିପରି ଭାବରେ ଏତେ ସଂଖ୍ୟାରେ ବଢ଼ିବ ଯେଉଁଟା ସରକାର ଆଉ ଆୟତ୍ତ କରିପାରିବନି। ଲୋକମାନେ ପୋକ ମାଛି ଭଳି ମରିଯିବେ। ଓମ୍ପିରେ ଓହ୍ଲିଲେ, ଓମ୍ପି ଛକରେ ସେମାନେ ଚାରିଆଡ଼େ ବୁଲିଲେ, କିଏ ଅଟୋ ନେଇକିରି ଗଲା, କିଏ ଟେକର ନେଇକିରି ଗଲା, କିଏ ଟ୍ୟାକ୍ସି ନେଇକିରି ଗଲା। ଏସବୁ ହେବା ଦ୍ୱାରା ସଂକ୍ରାମକ ରୋଗ ଦିନକୁ ଦିନ ବ୍ୟାପକ ଭାବରେ ଯେଉଁ ବଢ଼ିଲାଣି, ଆହୁରି ସରକାରକୁ ଅସୁବିଧାରେ ପକାଇବ, ଜନସାଧାରଣ ପୋକମାଛି ଭଳିଆ ମରିବେ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଦୟାକରି ସରକାର ସଚେତନ ହୁଅନ୍ତୁ। ଖାଲି ପ୍ରଚାର ପ୍ରସାର ଭୋଟ ପାଇଁ କଲେ ହେବନି, ସଚେତନ ହୁଅନ୍ତୁ। ଯେଉଁମାନେ ଆସିବେ ଆସନ୍ତୁ, ଆମେ ମନା କରୁନୁ, କିନ୍ତୁ ତୁରନ୍ତ ତାଙ୍କୁ କ୍ୱାରେଣ୍ଟାଇନ୍ ହଲ୍ରେ ରଖିକିରି ତାଙ୍କୁ ଟ୍ରିଟମେଣ୍ଟ କରାଯାଉ, ତାଙ୍କୁ ପରୀକ୍ଷା କରାଯାଉ। 21 ଦିନ, 14 ଦିନ ପରେ ତାଙ୍କ ଘରକୁ ଯାଆନ୍ତୁ, ତାଙ୍କ ଘରେ 7 ଦିନ ରୁହନ୍ତୁ, 21 ଦିନ ରୁହନ୍ତୁ, ତାପରେ ଲୋକଲୋଚନକୁ ଆସନ୍ତୁ, ବଜାରକୁ, ମାର୍କେଟକୁ ଆସନ୍ତୁ। ଏଇଟା ସମ୍ପୂର୍ଣ୍ଣ ଉଲ୍ଲଂଘନ କରାଯାଉଛି। ଓଡ଼ିଶା ସରକାର ଏବଂ ଯେଉଁ ଅଫିସରମାନେ ତା ଦାୟିତ୍ୱରେ ଅଛନ୍ତି, ତାକୁ ଠିକ୍ ଭାବରେ ପରିଚାଳନା କରିପାରୁନାହାନ୍ତି। ଯେତେବେଳେ ଚେନ୍ନାଇରୁ ସେମାନେ ବାହାରିଲେ, ଓଡ଼ିଶା ସରକାରଙ୍କୁ ସେମାନେ ପରମିସନ୍ ମାଗିଲେ, ଓଡ଼ିଶା ସରକାର ପରମିସନ୍ ଦେଲା ପରେ ହିଁ ଗାଡ଼ି ସେଠୁ ଛାଡ଼ୁଛି। ଚେନ୍ନାଇ ସରକାର ପରମିସନ୍ ହେଉଛି, ତା ପର ମୁହୂର୍ତ୍ତରେ ଓଡ଼ିଶା ସରକାର ପରମିସନ୍ ହେଉଛି। ଓଡ଼ିଶା ସରକାର ଜାଣୁଛନ୍ତି ଚେନ୍ନାଇରୁ ଆସିଲା କି କେରଳରୁ ଆସିଲା କି ବମ୍ବେରୁ ଆସିଲା କି ମହାରାଷ୍ଟ୍ରରୁ ଆସିଲା, କେଉଁଠୁ ଟ୍ରେନ୍ ବାହାରିଲା, କେଉଁଠୁ ବସ୍ ବାହାରିଲା, ଓଡ଼ିଶା ସରକାର ସବୁ ଜାଣନ୍ତି। କିନ୍ତୁ ଗାଡ଼ିକି ଫଲୋ କରୁନାହାନ୍ତି। କାଲି ଓମ୍ପି ଛକ ପର୍ଯ୍ୟନ୍ତ ସେ ଗାଡ଼ିର ପରମିସନ୍ ଥିଲା ବସ୍ର, ଓମ୍ପି ଛକ ଚାରିଟା ବୁଲିଲେ। ଅନୁଗୁଳରେ ସେମାନେ ଚେନ୍ ଦେଖି ଓହ୍ଲିଲେ, ସେମାନେ ବି ଚାରିଆଡ଼େ ବୁଲିଲେ। 21 ଦିନ ତା ଘରେ ରୁହନ୍ତୁ, ଏତେ କୁହା କରେଣ୍ଟ ସେଣ୍ଟରରେ ରୁହନ୍ତୁ, ତାପରେ ତା ଘରକୁ ଯାଆନ୍ତୁ, ଯାହା କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ସରକାର ତାକୁ ତୁରନ୍ତ ଆକୁ କଠୋର କଠୋର ନୀତି ନେଇକରି ବ୍ୟବସ୍ଥା କରନ୍ତୁ।